ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇ ଉପ-ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବଡ଼ ଘୋଷଣା। ବାଲିମେଳା ଜଳଭଣ୍ଡାର ଭିତରେ ତିଆରି ହେବ ଫ୍ଲୋଟିଂ ପାୱାର ପ୍ରୋଜେକ୍ଟ। ସୌରଶକ୍ତିରୁ ଉତ୍ପନ୍ନ ହେବ ବିଦ୍ୟୁତ୍। ମାଲକାନଗିରି ଜିଲ୍ଲାବାସୀଙ୍କୁ କମ୍ ଶୁଳ୍କରେ ମିଳିବ ବିଦ୍ୟୁତ୍ ସେବା। ଏହା ସହ ବାଲିମେଳା ବିଦ୍ୟୁତ୍ ପ୍ରକଳ୍ପ ବୁଲି ଦେଖିବା ପରେ ସମୀକ୍ଷା ବୈଠକ କରି ଉପ-ମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ବାଲିମେଳା ଜଳ ବିଦ୍ୟୁତ୍ ପ୍ରକଳ୍ପର ନବୀକରଣ କରାଯିବ। ଏଠାରୁ ଆହୁରି ଅଧିକ 600 ମେଗାୱାଟ ବିଦ୍ୟୁତ୍ ଉତ୍ପନ୍ନ କରାଇବା ଲାଗି ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଯିବ। ଜଙ୍ଗଲ ଭାଗରେ ଅନୁମତି ମିଳିବ। 2031 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି ଆଜି ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇ ଏକଥା କହିଛନ୍ତି ଉପ-ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଦିନ 12ଟାରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱର ମାଲକାନଗିରି ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିବା ପରେ ସେଠାରୁ ବାଲିମେଳା ଯାଇଥିଲେ କନକ ବର୍ଦ୍ଧନ। ବାଲିମେଳା ସହରରେ ଉପ-ମୁଖ୍ୟମନ୍ତ୍ରୀ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ବିଶାଳ ଶୋଭାଯାତ୍ରାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରେ ଶିଶୁ ବିଦ୍ୟା ମନ୍ଦିରରେ ଏକ ନୂତନ କୋଠା ଉଦ୍ଘାଟନ କରିଛନ୍ତି ଉପ-ମୁଖ୍ୟମନ୍ତ୍ରୀ। ଏହାପରେ ବାଲିମେଳା ପାୱାର ହାଉସ୍ ପରିଦର୍ଶନ କରିବାକୁ ଯାଇଥିଲେ କନକ ବର୍ଦ୍ଧନ। ସେଠାରୁ ଫେରି ମାଲକାନଗିରି କୃଷି ବିଭାଗର ସମୀକ୍ଷା ବୈଠକ କରିବା ସହ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଯୋଗ ଦେଇଥିଲେ।
PSP ଯେଉଁଟା କୁହାଯାଉଛି, ପମ୍ପ ଷ୍ଟୋରେଜ ପ୍ରୋଜେକ୍ଟ, କେନ୍ଦ୍ର ସରକାର ଜିରୋ କାର୍ବନ ଫୁଟପ୍ରିଣ୍ଟକୁ ନେଇକରି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି, ତ ବିଦ୍ୟୁତ ଆଉ ଜେନେରେଟ୍ କରିବାକୁ ହେଲେ ପାଣି ଉପରୁ ଛଡ଼ାଯାଉଛି। ଏଠି ହାଇଡ୍ରୋ ପ୍ରୋଜେକ୍ଟରେ ପାଣି ଉପରୁ ଛାଡ଼ିକରି ଏଠି ପାୱାର ଜେନେରେଟ୍ ହେଇକରି ସେ ପାଣିଟା ପଳେଇ ଯାଉଛି। ତ PSP ମାଧ୍ୟମରେ ଆଉ ଗୋଟେ ଟ୍ୟାଙ୍କ ନିର୍ମାଣ କରିକରି ଯେଉଁ ପାଣିରେ ପାୱାର ଜେନେରେଟ୍ ହେଉଛି, ସେ ପାଣିକୁ ଆର ରିଜର୍ଭୟରରେ ରିଜର୍ଭ ରଖିକରି ତାକୁ ପୁଣି ପମ୍ପ କରିକରି ଅପର ରିଜର୍ଭୟରକୁ ଫେରାଇବା ପାଇଁ ଯୋଜନା ହେଇଛି। 600 ମେଗାୱାଟ୍ ଏ ବାଲିମେଳାର ଆଉ 600 ମେଗାୱାଟ୍ ପାୱାର ଜେନେରେଟ୍ କରିବା ପାଇଁ ଯୋଜନା ରହିଛି।
ରାତିରେ ମାଲ୍ୟବନ୍ତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପ-ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।